ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଦୀର୍ଘ ବର୍ଷ ହେବ ବୋରୱେଲ୍ ଖନନ କରାଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଫଳରେ ବୋରୱେଲ୍ଗୁଡ଼ିକ ଅକାମୀ ହୋଇପଡ଼ିବା ସହ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯାହାକୁ ନେଇ ଗାଇସିଲେଟ ବ୍ଲକ କମଲାପଦର ଗ୍ରାମର ଚାଷୀ ବରଗଡ଼ ଜିଲ୍ଲାପାଳ ଏବଂ ଉଠା ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇ ତୁରନ୍ତ ବୋରୱେଲ୍ଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ କରାଯିବାକୁ ଦାବି କରିଛନ୍ତି। ଅପରପକ୍ଷେ ହାତୀ କରିଡର ଯୋଗୁଁ ଜିଲ୍ଲାରେ 700ରୁ ଉର୍ଦ୍ଧ୍ୱ ବୋରୱେଲ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇ ନଥିବା ଏବଂ ଏନେଇ ବିଧିବଦ୍ଧ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
4 ବର୍ଷ ହେଲାନ ବୋରିଂ କୁଡ଼ି ଦେଇଛନ୍ ମାନେ ଆଜ୍ଞା, ଆଉ ଲାଇନ୍ ନହେଲା କେତେ ଏଲିଫେଣ୍ଟ। ସେମାନେ ଆମେ ଯଦି କହିଲେ ଏଲିଫେଣ୍ଟ ଏରିଆ, ଏଲିଫେଣ୍ଟ ଏରିଆ ବୋଲୁଛନ୍ ସେମାନେ ଯେ ଏଲିଫେଣ୍ଟ ଏରିଆ କାଁ, ଏଲିଫେଣ୍ଟ ଏରିଆ କାଣା ଫେରି ଆମେ ନି ଜାନି ଆଜ୍ଞା। ଆମକେ ଆକ୍ଚୁଆଲ ଲାଇନ୍ ଦରକାର ଅଛି ଆଜ୍ଞା, ଯେ ଆମେ ଯଦି ସମକେ 2-2 ଏକର, 5-5 ଏକର ଜମିନ ଅଛି ଆଜ୍ଞା, ସବୁ ଚାଷ କରିପାରତୁ। ଇଥିର୍ ଲାଗି ଆମେ କଲେକ୍ଟର ପାଖକେ ଆସିଛୁ। ଇଏ ମାନେ ଆଜ୍ଞା ସେ ଠିକାଦାର ବୋଲଛନ୍ ମାନେ, ଆଉ କେନ୍ ଠିକାଦାର 6 ମାସ ସରକାର ବଦଲି ବିଲ୍ ଗଲେନ ଆଜ୍ଞା। ସେମାନେ କେନ୍ ଠିକାଦାର କେ ଦେଇଛନ୍ ସାର୍, ଆମେ ବି ନୁହେଁ ଜାନିତାଲ, ଦିନ ତକ ନୁହେଁ ଜାନୁତାଲ କେନ୍ ଠିକାଦାର ଦେଇଛନ୍ ଯେ ମାନେ।
ଆମେ ଆଜ୍ଞା କଲେକ୍ଟର ସାର୍ଙ୍କ ନେଇ ଆସିଥିଲୁ। କମଲାପଦର ଆମର ବୋରିଂ ଲାଗି ଆସିଥିଲୁ। ବୋରିଂ ପ୍ରୋବ୍ଲେମ୍ ଅଛେ। ଆମେ 3 ବରଷ ହେଲା ଦୌଡ଼ି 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 ଅଥା ହେଇଗଲୁନ, କିନ୍ତୁ ସେମାନେ ବୋରିଂ ନାଇଁ କରବା। ସେ ଯେନ୍ ଠିକାଦାର ନେଇଛେ, ସେ ଠିକାଦାର କାମ ନାଇଁ କରବାର୍, ବୁଝିଲେ କି ନା? ସେ ଠିକାଦାର କାମ ନାଇଁ କରବାର୍। ଇହାନି ଗୋଟେ ନୂଆ ପ୍ରୋବ୍ଲେମ୍ ଏମାନେ ବତଉଛନ୍ ଯେ ଆପଣ ଏଲିଫେଣ୍ଟ କରିଡର ଲାଗି 2 ମିଟର ଅଧିକା ପୋଲ୍ ଲାଗ୍ବା। 2 ମିଟର ଅଧିକା ପୋଲ୍ ଲାଗି ମାତ୍ର 2% ଅଧିକା ଖର୍ଚ୍ଚ ଲାଗ୍ବା, ଯେନ୍ଟା କି ପ୍ରୋଭିଜନ୍ ଅଛେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 10% ତକ୍ ଏସ୍କାଲେସନ୍ ଦେଇପାରବେ। ଜାନି କରି ସେଟା ଆମକୁ ହଇରାଣ କରବାର୍ ଲାଗି, ଆମର ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ହଇରାଣ କରବାର୍ ଲାଗି, ବରଗଡ଼ ଜିଲ୍ଲା ଯାକିଲ୍ ହଇରାଣ କରବାର୍ ଲାଗି ଏମାନେ କାମ ନାଇଁ କରବାର୍। ସେ ଠିକାଦାରର ଏଗ୍ରିମେଣ୍ଟ ସରିଗଲାନ, ତାହାକେ ବ୍ଲାକଲିଷ୍ଟ ନାଇଁ କରବାର୍। ଏତ୍କି ପଇସା ନେଇଯାଇଥିବେ ସାର୍ ମାନେ, ମୋତେ ଯାହା ଲାଗୁଛେ ଏତ୍କି ଟଙ୍କା ନେଇଯାଇଥିବେ, ଯେନ୍ଟାକି ସେ ଠିକାଦାରକେ ଏମାନେ ପଦେ କହି ନା ପାରବାର୍ କି ଆକ୍ସନ୍ ନେଇ ପାରବାର୍। ତାର ଏଗ୍ରିମେଣ୍ଟ ସରିଗଲାନ। ତାର ଏଗ୍ରିମେଣ୍ଟ ପିରିୟଡ଼ ସରିଗଲା ପରେ କେନ୍ ସ୍ୱାର୍ଥ ନେଇକରି ତାହାକେ ବ୍ଲାକଲିଷ୍ଟ ନାଇଁ କରବାର୍ କି ତାହାକେ ଫାଇନ୍ ନାଇଁ କରବାର୍? ଆଉ ସେଥିର୍ଲାଗି ଆମେ ଚାଷୀ ଭାଇମାନେ ଆଜି ବରଗଡ଼ ଜିଲ୍ଲାର ପୁରା ଅବହେଳିତ। 3 ବରଷ ହେଲା ବୋରିଂ ନାଇଁ ଚଲବାର୍। ସେଥିରୁ ଯେନ୍ ହଜାର ହଜାର ବୋରିଂ ଖୋଲିଛେ, ସେଥିରୁ ଅଧା ବୋରିଂ ତୁପି ହେଇଯିବାନ, ଅଧା ବୋରିଂ ବନ୍ଦ ହେଇଯିବାନ। ଏମାନେ ସବେ ମଜା ଦେଖୁଛନ୍। ଆମେ କଲେକ୍ଟର ଲାଷ୍ଟକେ ନିରୁପାୟ ହେଇକରି କଲେକ୍ଟର ସାର୍ଙ୍କ ନିକେ ଆସିଛୁ ଆଉ ମେମୋରାଣ୍ଡମ୍ ଦେଇକରି ଯାଉଛୁ। ମାସେ ଭିତରେ ଯଦି କିଛି ପ୍ରୋବ୍ଲେମ୍ ନା ହେବା, ଆମେ ସାର୍ ଆଉ କାଣା କରିପାରମୁ? ଗରିବ ଚାଷୀମାନେ ଆମେ, ଆମର ଗୋଟେ ହିଁ ରାସ୍ତା ଅଛି, ଆମର ପେଟ ଲାତ ପଡ଼ିଲେ ଆମେ ରୋଡ଼ ଉପରେ ଶୋଇମୁ ଆଉ ଷ୍ଟ୍ରାଇକ୍ କରମୁ।